ମାରିବେ ଝାରସୁଗୁଡ଼ା ବାଜି? ବିଜେଡିର ଦୀପାଳି, ବିଜେପିର ଟଙ୍କଧର ନା କଂଗ୍ରେସର ତରୁଣ? କାହା ମୁଣ୍ଡରେ ସୁନାକଳସ ଢାଳିବେ ଝାରସୁଗୁଡ଼ାବାସୀ? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 3ଟା ଯାଏ ନାମାଙ୍କନ ପ୍ରକ୍ରିୟା ଚାଲିବ। ଏପ୍ରିଲ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ସହ 24 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମେ 10 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଶାନ୍ତି ଶୃଙ୍ଖଳାର ସହ ଉପନିର୍ବାଚନ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ପ୍ରସ୍ତୁତି କରିଛନ୍ତି।
ଆମର ଝାରସୁଗୁଡ଼ାର ଯେଉଁ ବାଇ ଇଲେକ୍ସନ୍ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ସବ୍ କଲେକ୍ଟର ଝାରସୁଗୁଡ଼ା। ସେଥିପାଇଁ ଯେଉଁମାନେ କଣ୍ଟେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ 20 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ କରିପାରିବେ। ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନିଆଯାଉଛି।
ଆମେ ମଧ୍ୟ ମନୋନୟନ ପତ୍ର ଦାଖଲ ନିମନ୍ତେ ନୋଟିସ୍ ଜାରି କରିଛୁ। ନୋଟିସ୍ ଆମର ବିଭିନ୍ନ ପଞ୍ଚାୟତରେ, RI ଅଫିସରେ, ଆମର ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟରେ ପ୍ରକାଶିତ ହେଇଛି। ଆମେ 100 ମିଟର ଦୂରରେ ଆମେ ବାରିକେଡ଼ିଂ କରିଛୁ ଏବଂ ଆମର ଏଇ ଯେଉଁ ମନୋନୟନ ପତ୍ର ଦାଖଲ ନିମନ୍ତେ ଆମ ଟିମ୍ ବର୍ତ୍ତମାନ ଏଠି ରେଡ଼ି ଅଛନ୍ତି। 24 hours uninterrupted power ସପ୍ଲାଇର ବ୍ୟବସ୍ଥା କରିଛୁ। 360 ଡିଗ୍ରୀର CCTVର ବ୍ୟବସ୍ଥା ମଧ୍ୟ ହେଇଛି। ଆମର ୱେୟାର ହାଉସ୍ରୁ ଆମେ ଆମର EVM ଗୁଡ଼ିକ ଆମ ଷ୍ଟ୍ରଙ୍ଗ ରୁମ୍କୁ, ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ହେଇଛି, ସେଠିକି ଆଜି ଆମେ ତାକୁ ସବୁ ସିଫ୍ଟ କରୁଛୁ।
ଅନ୍ୟପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ଯୋଦ୍ଧା ଚୟନ କରି ମଇଦାନକୁ ଓହ୍ଲାଇଛନ୍ତି। ଉପନିର୍ବାଚନ ଘୋଷଣା ପରେ ପରେ ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିବା ସହ ଦଳୀୟ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରି ଗ୍ରାଉଣ୍ଡରେ ପ୍ରଚାର ଜୋରଦାର କରିଛି ବିଜେଡି। ଦୀପାଳିଙ୍କୁ ବଡ଼ ବ୍ୟବଧାନରେ ବିଜୟୀ କରିବା ପାଇଁ ଝାରସୁଗୁଡ଼ାବାସୀ ମନସ୍ଥ କରିଥିବା ବିଜେଡି କହିଛି। ଅନ୍ୟପଟେ ବିଜେପି ଓ କଂଗ୍ରେସ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଯୋଜନା, ଝାରସୁଗୁଡ଼ା ଛୋଟ ଛୋଟ ଜିଲ୍ଲା ହେଇଥିଲେ ମଧ୍ୟ ଅନେକ ଯୋଜନା ସେଠି ଦେଇଛନ୍ତି। ଏବଂ ବିଶେଷ କରି ଆଜି ପୁଣି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଛୋଟ ଭାଇଟା ନବ ଦାସ ଆଜି ଦୁନିଆରେ ନାହିଁ, କିନ୍ତୁ ସେ ମଧ୍ୟ ବହୁତ କାର୍ଯ୍ୟକ୍ରମ ସେଠି ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ, ପ୍ରତ୍ୟେକ ତାର ଯେଉଁ କଣ୍ଟାକ୍ଟ ଏବଂ ସେ ଯେଉଁ ଡେଭଲପମେଣ୍ଟ କାମ କରିଛି, ତାର ଫଳାଫଳ ନିଶ୍ଚୟ ଦଳକୁ ବି ମିଳିବ ଏବଂ ଦଳ ବହୁତ ଭୋଟରେ ସେଠି ବିଜୟ ଲାଭ ହେବ।
AICC କରିଛି 80 ଜଣ ଅବଜର୍ଭର ପ୍ରତି ୱାର୍ଡ଼ରେ ରହିବେ, ସବୁ MLA ରହିବେ ପ୍ରତି ଜୋନ୍ରେ ଏବଂ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ମାନେ ରହିବେ 4ଟା ଜୋନ୍ରେ, ଆଉ 20 ଜଣ ରହିବେ ପ୍ରଚାର, ଚିଫ୍ ପ୍ରଚାର କରିବେ, ମୁଖ୍ୟ ପ୍ରଚାରକ। ଖୁବ୍ ଭଲ ହେବ।
ଆମ ଭିତରେ ଟିକେଟ୍ ପାଇଁ ଲବି ଚାଲେ, ଟିକେଟ୍ ପାଇଁ ସମସ୍ତେ ଆଶାୟୀ ଥାନ୍ତି, କିନ୍ତୁ ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଇଯାଏ, ଟିକେଟ୍ ଡିକ୍ଲେୟାର ହେଲା ପରେ ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ମିଶିକି ସେ ସମସ୍ତେ କାମ କରନ୍ତି। ଆଉ ସେଥିପାଇଁ ପାର୍ଟି ଉପରେ କିଛି ଦ୍ୱନ୍ଦ୍ୱ ନାହିଁ, ଆମେ ସମସ୍ତେ ଏକାଠି ଲଢ଼ିବୁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା। ତେଣୁ ଭୋଟ ଗ୍ରହଣ ଦିନ ଯେତିକି ପାଖେଇ ଆସୁଛି, ଝାରସୁଗୁଡ଼ାରୁ ଓ ଭୁବନେଶ୍ୱର ଯାଏ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।